ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜେମାଦେଇ ପେଣ୍ଠଠାରେ ମା ମଝି ଘରିଆଣୀ ମାଙ୍କ ନୂତନ ମନ୍ଦିର ସହିତ ମା ମଝି ଘରିଆଣୀ ମାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଅନୁଷ୍ଠିତ ପ୍ରତିଷ୍ଠା ଉତ୍ସବରେ ରୀତିକାନ୍ତିର ସହିତ 108 କଳସ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଅଙ୍କୁରାରୋପଣ, ଦୀକ୍ଷା ଗ୍ରହଣ, କଳସ ସ୍ଥାପନା, ଅଗ୍ନି ସ୍ଥାପନା, କୁଠ ସଂସ୍କାର ସ୍ଥାପନା, କୁଠ ସଂସ୍କାର ଯଜ୍ଞ ମଠ ପରେ ପୂଜା ଅର୍ଚ୍ଚନା, ଦ୍ୱିତୀୟ ଦିନରେ ସ୍ତମ୍ଭ ପୂଜା, ବନଯାଗ, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା, ଦୀକ୍ଷା ଗ୍ରହଣ, ରତ୍ନମୁଦ, ସୂର୍ଯ୍ୟ ପୂଜା, କାରୁଶାଳା, ନ୍ୟାସହୋମ, ଶେଷ ଦିନରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଗୋ ପୂଜା, ଦେବତା ପ୍ରବେଶ, ମହାଦେବଙ୍କ ଉତ୍ତୋଳନ, ରତ୍ନମୁଦ ପୂଜା, ପାର୍ଶ୍ୱ ଦେବତା ସ୍ଥାପନ, ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସହିତ ପୂର୍ଣ୍ଣାହୁତି, ଗାଁ ବନ୍ଧନ, ପୁଷ୍ପାଞ୍ଜଳି ଆଦି ବିଧିବଦ୍ଧ ଭାବେ ଅନୁଷ୍ଠିତ କରାଯାଇଥିଲା। ଏଥିସହ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ଭକ୍ତଗଣମାନଙ୍କ ସହଯୋଗରେ ଏହି ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ଗ୍ରାମ ସହିତ ସାରା ଜିଲ୍ଲାରେ ବାଧାବିଘ୍ନ ସମୟରେ ମା ମଝିଘରିଆଣୀ ମା ସାହା ହୋଇଥାନ୍ତି ବୋଲି ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଛନ୍ତି। ପୂଜାବିଧି କାର୍ଯ୍ୟକ୍ରମ ପୂଜକ ଶ୍ରୀ ରାମଚନ୍ଦ୍ର ଦାସ ଏବଂ ଶ୍ରୀ ସନ୍ତୋଷ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାମୀ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ଗ୍ରାମକୁ ରଙ୍ଗୀନ ଆଲୋକରେ ସଜାଇବା ସହିତ ନାମ ସଂକୀର୍ତ୍ତନ ଆୟୋଜନ କରାଯାଇଛି। ଉକ୍ତ ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଗଣ ଯୋଗଦେଇ ପ୍ରତ୍ୟେକ ଦିନ ହୋଇଥିବା ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଉକ୍ତ ପ୍ରତିଷ୍ଠା ଉତ୍ସବକୁ ମନ୍ଦିର କମିଟିର ସଭାପତି ଯୋଗେଶ୍ୱର ଦାସ, ସମ୍ପାଦକ ଶ୍ରୀ କେ ରାମ ବାବୁ, ଏମ୍ ଗୌରୀ ଶଙ୍କର, ମୁକୁନ୍ଦ ପୀଡ଼ିତାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପ୍ରତିଷ୍ଠା ଉତ୍ସବକୁ ଗଣେଶ କୁମାର ସାହୁ, ଏସ୍ ଲୋକନାଥ, ବିଜୟ କୁମାର ଚୌଧୁରୀ, ଗୁଡ଼ାଲା ସାଇ କୁମାର ମାଝୀ, ତାଡ଼ିଙ୍ଗି ମେଲାକା ପରମେଶ, ମେଲୋକା ଡିଗ୍ରୀ, ରାଜା ରାଓ ମେଲେକା, ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଗ୍ରାମବାସୀଙ୍କର ଉତ୍ସାହ କେତେ ଅଛି?
ଆଜ୍ଞା, ହରିଓମ ଆଜ୍ଞା। ମୋ ନାଁ ହେଉଛି ଯୋଗେଶ୍ରୀ ଚୈତନ୍ୟ ରାମ, ବିଶ୍ୱ କଲ୍ୟାଣ ସାଧନା ସମିତିର ପ୍ରତିଷ୍ଠାତା। ଏଇ ଯେଉଁ ଜମାଦେଇ ପେଣ୍ଟରେ ଗତ 85 ମସିହାରୁ ଯେଉଁ ଭକ୍ତିର ଧାରା ଦେଖିବାକୁ ମିଳିଥିଲା ସମସ୍ତଙ୍କୁ, ସେଇ ଧାରାର ପୂର୍ଣ୍ଣ ପରାକାଷ୍ଠା ଆଜି ଅନୁଭୂତିକି ଆସିଛି। ଯେମିତି ପାଖତଡ଼ରୁ 50ରୁ 100 ଗାଁରୁ ଶ୍ରଦ୍ଧାଳୁ ଭକ୍ତଙ୍କର ଶାରୀରିକ ଶ୍ରମ ଏବଂ କିଛି ଅର୍ଥଦାନ ବଳରେ ଆଜି ମନ୍ଦିର ନିର୍ମାଣ ହୋଇପାରିଛି। ଏଇ ଯେଉଁ ରାସ୍ତା କଡ଼ରେ ଯେଉଁ ମୂଲ୍ୟବାନ ଜାଗା ଯେଉଁ ଦାତା ଦେଇଛନ୍ତି, ତାଙ୍କର ଦାନ ବଳରେ, ତାଙ୍କର ଯେଉଁ ଶ୍ରଦ୍ଧାରେ ଆଜି ମାଆଙ୍କର ମନ୍ଦିର ଗଢ଼ି ଉଠିଛି। ଏଥିରେ ପୁରୁଣା ଗ୍ରାମବାସିନ୍ଦାଙ୍କର ସହଯୋଗ ଅଛି, ଆଉ କିଛି ବୁଦ୍ଧିଜୀବୀ ଏବଂ ରାୟଗଡ଼ା।
Bureau report, News 13 Odisha.